ଓଡ଼ିଶାର 60ଟି ହଲ୍ରେ ରିଲିଜ ହୋଇଛି ଓଡ଼ିଆ ଫିଲ୍ମ ଚାରିଧାମ। ସିନେମା କାହାଣୀକୁ ନେଇ ଦର୍ଶକମାନଙ୍କ ଆଗ୍ରହ ପ୍ରକାଶ ଦେଖିବାକୁ ମିଳିଛି। 5 କୋଟିର ବଜେଟ୍ ଓ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଅଭିନୀତ ଚାରିଧାମ ଦଶହରା ପୂଜାରେ ଚହଳ ସୃଷ୍ଟି କରିଛି। ଏଥିରେ ଅନୁଭବଙ୍କ ସହ ଗୀତିକାର ଡାକ୍ତର ଅନୁରାଧା ପାଣିଗ୍ରାହୀଙ୍କୁ ଦେଖିବାକୁ ମିଳୁଛି। ତା ସହ ସୁକାନ୍ତ ରଥ, ଅଶୋକ ଦାସ, ମମତା ତ୍ରିପାଠୀଙ୍କୁ ବରିଷ୍ଠ ଅଭିନେତା ଏବଂ ଅଭିନେତ୍ରୀମାନଙ୍କୁ ନେଇ ଫିଲ୍ମ ନିର୍ମାଣ କରାଯାଇଛି। ପରିବାରରେ ପ୍ରେମ, ସଂଘର୍ଷ ଓ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନିବିଡ଼ତାକୁ ନେଇ ତିଆରି ହୋଇଛି ଚାରିଧାମ ଚଳଚ୍ଚିତ୍ର। ଏଥିରେ ଶିକ୍ଷଣୀୟ ସନ୍ଦେଶ ରହିଛି। ଆଜିକାଲି ଯୁଗରେ ପିଲାମାନେ ବାପା ମାଆଙ୍କୁ କେମିତି ହତାଦର କରୁଛନ୍ତି, ଅନୁଭବଙ୍କ ଭଳି ଚାରିଧାମ ବୁଲିବା ପାଇଁ ନିଜ ଜୀବନକୁ ବାଜିରେ ଲଗାଇଛନ୍ତି, ତାଙ୍କୁ ନେଇ ଗତିଶୀଳ ହୋଇଛି ଏହି ଫିଲ୍ମ। କାହାଣୀ ଶେଷରେ ବାପା ମାଆଙ୍କୁ ବୁଲେଇଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି।
ପୁରା ଭୁଲି ଯାଉଛନ୍ତି।
ତୋର ଭୂମି ବାପା ଯେ ଆକାଶ, ଆଶିଷର ହାତ ମଥାରେ।
ତୁ କଣ କର୍ତ୍ତବ୍ୟର କଥା କହୁଛୁ? କର୍ତ୍ତବ୍ୟ କଣ ତୁ ବୁଝୁ? ମୁଁ କଣ ସେଇଆ?
ହୁଏ ମନରେ ଭାବ ଥିଲେ।
ସବୁବେଳେ ଖାଲି ତାଙ୍କର ଟଙ୍କା ଦରକାର।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।
ଜନ୍ମ କର୍ମ ଡେଡଲି କମ୍ବିନେସନ।
ଚାରିଧାମ ବୁଲିଲେ ମୋକ୍ଷ ପ୍ରାପ୍ତି ହୁଏ ପରା।
और जब आप बड़ी हो जाओगी ना, तब आप बिल्कुल झगड़ा मत करना।
मैं तो बड़ी ही नहीं होंगी।
ଆଉ କୋଉଠି ବି ଭଗବାନଙ୍କୁ ଖୋଜିବା ଦରକାର ନାହିଁ। ଆରେ, ଭଗବାନ ଆମ ଘରେ ଅଛନ୍ତି, ମଣିଷ ବାପା ମା। ହର ହର ମହାଦେବ! ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ। ଏ କାଳିଆ!
ଡାକିଲୁ କିରେ?
ଅବେ ଗୁଲୁଆ, ଶୁଣିଲୁ? ଏ ଗୁଲୁଆ, କାଳିଆ ଡାକ ଶୁଣିଲା ରେ?